ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CHSE Odisha ଯେଉଁ ବାକି ଥିବା ଏକ୍ଜାମିନେସନ୍ କେବେ କରାଯିବ, ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଥିଲେ। ଫାଇନାଲି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କେବେ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ ଏବଂ ଯେଉଁ ପରୀକ୍ଷା ସବୁ ସରିଛି ତା ଖାତା କେବେ ଦେଖାଯିବ। ଫାଇନାଲି ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନଙ୍କ ମନରେ ଯେଉଁ ପରୀକ୍ଷା ଏବଂ ଖାତା ଦେଖାକୁ ନେଇ ଡାଉଟ୍ ରହିଛି, କ୍ଲିଅର୍ ହୋଇପାରିବ। ଦେଖନ୍ତୁ, ବାକି ଥିବା ଯୁକ୍ତ 2 ପରୀକ୍ଷା ମଧ୍ୟ CBSE ଯେଉଁ ଘୋଷଣା କରିଛି, ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ କରାଯିବ। ଏଥିପାଇଁ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଏହା ସହିତ ଯେଉଁ ପରୀକ୍ଷା ଖାତା ପରୀକ୍ଷା ସରିଛି, ତାର ଖାତା ଦେଖା ମଧ୍ୟ ଜୁନ୍ 1ରୁ ଆରମ୍ଭ ହେବ। ଶୁଣନ୍ତୁ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ଯୁକ୍ତ 2 ପରୀକ୍ଷାକୁ ନେଇ ଏବଂ ଖାତା ଦେଖାକୁ ନେଇ।
ପରୀକ୍ଷା ଆପଣ ଜାଣିଛନ୍ତି, ଆମର ସାଇନ୍ସ, ଆର୍ଟସ ଏବଂ ଭୋକେସନାଲ, ଏ ତିନିଟାକ ମିଶେଇକିରି ଆମର ପାଖାପାଖି 23ଟି ଆମର ଅଛି। ଆମକୁ ସପ୍ତାହେ ଖଣ୍ଡେ ଲାଗିବ ପରୀକ୍ଷା ସାରିବା ପାଇଁ। ତେଣୁ ଜୁଲାଇ ମାସରେ ସେ ପରୀକ୍ଷା ନିଶ୍ଚୟ ଭାବରେ ହେବ। ଜୁଲାଇ 1ରୁ 15 ଭିତରେ, ଯୋଉଟା CBSE କରିବା ପାଇଁ ମଧ୍ୟ ଯୋଉ କଥାଟି ତାଙ୍କର ଗଠନ କରିଛନ୍ତି, ତେଣୁ ସେଇ ଜୁଲାଇ 1ରୁ 15 ଭିତରେ ପରୀକ୍ଷା ହେବ। ତେଣୁ ଛାତ୍ରଛାତ୍ରୀମାନେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଅନେକ ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଦୈନିକ ଟେଲିଫୋନରେ ମୋ ସହିତ ସମ୍ପର୍କରେ ମଧ୍ୟ ଅଛନ୍ତି। ତେଣୁ ସେଟା ହବ ଏବଂ +2ର ଯୋଉ ପରୀକ୍ଷା ଗୁଡ଼ିକ ସରିଯାଇଛି, ସେଇ ପରୀକ୍ଷା ଗୁଡ଼ିକର ମୂଲ୍ୟାୟନ କାର୍ଯ୍ୟକ୍ରମ ଜୁନ 1ରୁ ଆରମ୍ଭ ହେବା ପାଇଁ ମଧ୍ୟ ଆଜି ସ୍ଥିର କରାଗଲା ଏବଂ ଜୁନ 1ରୁ ସେ ପରୀକ୍ଷା ଗୁଡ଼ିକ ସ୍ଥିର କରାଯିବ। ଆଜି ବୈଠକ ଯୋଉ ଉଚ୍ଚସ୍ତରୀୟ ବୈଠକ ଥିଲା, ଯୋଉଥିରେ ଆମର ACS ଥିଲେ, ଆମର ଡେଭଲପମେଣ୍ଟ କମିଶନର ACS ମଧ୍ୟ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ଅନ୍ୟାନ୍ୟ ବୋର୍ଡର।
ତେଣୁ ଆପଣମାନେ ସୂଚନା ପାଇପାରିଲେ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ରାଜ୍ୟରେ ଯେତିକି ପରୀକ୍ଷା ବାକି ଅଛି, ପ୍ରାୟ ଏକ ସପ୍ତାହ ଲାଗିବ ବୋଲି ଯାହା ସୂଚନା ଆସିଛି। ତେଣୁ ଜୁଲାଇ 1ରୁ 7 ଭିତରେ ମୁଁ ବୋଧେ ପରୀକ୍ଷା ସରିଯିବ। କିନ୍ତୁ ଯେଉଁ ବାକି ଯେଉଁ ପରୀକ୍ଷା ସବୁ ସରିଛି, ସେହି ପରୀକ୍ଷା ଖାତା ଦେଖା ଜୁନ୍ 1ରୁ ଷ୍ଟାର୍ଟ ହେବ ବୋଲି ଆଜି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କର ବାରମ୍ବାର କମେଣ୍ଟ ମଧ୍ୟ ରହିଥିଲା, ଯୁକ୍ତ 2 ପରୀକ୍ଷା କେବେ କରାଯିବ? ଫାଇନାଲି ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଯୁକ୍ତ 2 ବାକି ଥିବା ପରୀକ୍ଷା କରାଯିବ ଏବଂ ଜୁନ୍ 1ରୁ ସରିଥିବା ପରୀକ୍ଷା ଖାତା ଦେଖାଯିବ। ଇଏ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ପ୍ରତିଟି ଯୁକ୍ତ 2 ବା CHSE Odisha ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।